ପଢିବି ମାନେ ଶିବବାବୁ,
ଆଜ୍ଞା।
ଆଜ୍ଞା।
ଅଚ୍ୟୁତି ବାବୁ, ଶଙ୍କର ବାବୁ, ବାକେ ସମସ୍ତେ ବସି ପଡ।
ବସି ପଡ, ବସି ପଡ।
ଶ୍ରୀ ମନ୍ଦିରେ ଠାକୁର ତିନୋଟି, ଶ୍ରୀ ମନ୍ଦିରେ ଠାକୁର ତିନୋଟି, ଶ୍ରୀ
ମନ୍ଦିରେ ଠାକୁର ତିନୋଟି, ଶ୍ରୀ ମନ୍ଦିରେ ଠାକୁର ତିନୋଟି।
ଭାଇ ଭଉଣୀ ରହନ୍ତି ଏକାଠି, ଭାଇ ଭଉଣୀ ଶ୍ରୀ ମନ୍ଦିରେ ଠାକୁର
ତିନୋଟି, ଶ୍ରୀ ମନ୍ଦିରେ ଠାକୁର ତିନୋଟି।
ରତ୍ନ ସିଂହାସନେ ଆନନ୍ଦିତ ମନେ,
ରତ୍ନ ସିଂହାସନେ ଆନନ୍ଦିତ ମନେ।
ରତ୍ନ ସିଂହାସନରେ ଭାଇ ଭଉଣୀ ବସିଛନ୍ତି ଯୌଥ ପରିବାରରେ। ଭାଇ ଭାଇର ମମତା, ଭାଇ ଭାଇର ସମତା, ଭାଇ ଭାଇ ପ୍ରତି ପ୍ରାଣ, ଭାଇ ଭଉଣୀ ଏକାଠି ବସିଛୁ। ହେ ଜନସମାଜ, ଭାଇ ଭାଇଠୁ କଥା ସରିଯାଇଛି, ଭାଇ ଭଉଣୀଠୁ କଥା ସରିଯାଇଛି, ସେଇଥିପାଇଁ ଏ ପଦଟି କବିଙ୍କର ମୁଁ ଦେଲି। ଶଙ୍କର ବାବୁ, ରତ୍ନ ସିଂହାସନେ ଆନନ୍ଦିତ ମନେ,
ଆଜ୍ଞା। ରତ୍ନ ସିଂହାସନେ ଆନନ୍ଦିତ ମନେ।
ରତ୍ନ ସିଂହାସନେ ଆନନ୍ଦିତ ମନେ,
ରତ୍ନ ସିଂହାସନେ ଆନନ୍ଦିତ ମନେ।
ଆଗରେ ଗରୁଡ଼ ପକ୍ଷୀଟି ଶ୍ରୀ ମନ୍ଦିରେ,
ଠାକୁର ତିନୋଟି, ସାଇ ମନ୍ଦିରେ ଠାକୁର ତିନୋଟି।
ଶ୍ରୀ ମନ୍ଦିରେ ଠାକୁର ତିନୋଟି, ଏ ଠାକୁର ତିନୋଟି।
ଶ୍ରୀ ମନ୍ଦିରେ ସାଇ ମନ୍ଦିରେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ପରମେଷ୍ଠି,
ଠାକୁର ତିନୋଟି।
ତୁମ୍ଭ ପାଦ ତଳେ ପ୍ରଣାମ ଜଣାଏ କୋଟି କୋଟି।
ଶ୍ରୀ ମନ୍ଦିରେ ଠାକୁର ତିନୋଟି, ଶ୍ରୀ ମନ୍ଦିରେ ଠାକୁର ତିନୋଟି।
ଦ୍ରୌପଦୀ ମାଗିଲା ବସ୍ତ୍ର ଦେଲ କୋଟି କୋଟି,
ମନ୍ଦିରେ ଠାକୁର ତିନୋଟି।
ଗଜରାଜକୁ ଉଦ୍ଧାର କଲ ଚକ୍ର ପକ୍ଷୀ ଗୋଟି।
ମନ୍ଦିରେ ଠାକୁର ତିନୋଟି।
ଜୟ ଜୟ ଜଗନ୍ନାଥ ପ୍ରଭୁ ଭାବଗ୍ରାହୀ,
ମନ୍ଦିରେ ଠାକୁର।
ଜୟ ଜୟ ଜଗନ୍ନାଥ ପ୍ରଭୁ ରମା ସାଇ, ଜୟ ଜୟ ଜଗନ୍ନାଥ କରୁଛି ବର୍ଣ୍ଣନ,
ଠାକୁର ତିନୋଟି।
ଜୟ ଜୟ ଜଗନ୍ନାଥ ଆରତ ଭଞ୍ଜନ,
ମନ୍ଦିରେ ଠାକୁର ତିନୋଟି।
ଜୟ ଜୟ ଜଗନ୍ନାଥ ପ୍ରଭୁ ବନମାଳୀ, ହରି ବୋଲ କର ତାଳି ଥିବ ହୁଳ ହୁଳି। ମନ୍ଦିରେ ଠାକୁର ତିନୋଟି, ଶ୍ରୀ ମନ୍ଦିରେ ସେ କମ୍ଭୁ କଟକେ ରାଜା ସ୍ୱୟଂ ଜଗନ୍ନାଥ ହେ। ଚଉବର୍ଣ୍ଣେ ଚାରି ବର୍ଗ ଇଏ ଦେବାକୁ ସମର୍ଥ, ଏବେ ଦେବାକୁ। ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସୁନ୍ଦର ପଦଟି, ସେ କମ୍ବୁ କଟକେ ରାଜା ସ୍ୱୟଂ ଜଗନ୍ନାଥ।
ହଁ। ଆଚ୍ଛା। କଣ ସେ ପଦ?
କମ୍ବୁ କଟକ ରାଜା ପ୍ରଭୁ ବିଜେ ଜଗନ୍ନାଥ।
ଜଗନ୍ନାଥ।
ଚଉବର୍ଣ୍ଣେ ଚାରି ବର୍ଗ ଦେବାକୁ ସମର୍ଥ। ଚଉବର୍ଣ୍ଣ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏବଂ ସମସ୍ତ ବିଶ୍ୱ ଜନତାଙ୍କୁ ଉଦ୍ଧାର କରିବା ପାଇଁ ଧର୍ମ, ଅର୍ଥ, କାମ, ମୋକ୍ଷ ଯିଏ ପ୍ରଦାନ କରନ୍ତି, ସେ ମହିମାମୟ ପୁରୁଷୋତ୍ତମ କ୍ଷେତ୍ରରେ ଅଛନ୍ତି।
ଶୂଦ୍ର। ହଁ। ଅଛନ୍ତି।
ସେ କ୍ଷେତ୍ରର ନାମ ଭଞ୍ଜ କହିଲେ ସେ ହଉଛି କମ୍ବୁ କଟକ, କଟକର ରାଜା, ଶଙ୍ଖ କ୍ଷେତ୍ରର ମଉଡ଼ମଣି ରାଜା।
ରାଜା।
ସେଇ କଥା ପୁନଶ୍ଚ କବି କହିଲେ ସେଇ ଭଞ୍ଜ ସାହିତ୍ୟରେ। ଶଙ୍କର ବାବୁ, ପଦଟି ଧରିବା।
ଆଜ୍ଞା। ଆଚ୍ଛା ହଉ।
କଲେ ନୀଳଗିରି କଟକରେ ବିଜେ ଜଗନ୍ନାଥ,
ନୀଳଗିରି କଟକରେ
ବିଜେ ଜଗ
ନୀଳଗିରି
କଟକରେ ବିଜେ ଜଗନ୍ନାଥ, ଯାହାର ଧ୍ୱଜା ପତିତ ପାବନ ବାନା ଉଡୁଛି, ସେଇ ପତିତ ପାବନ ବାନାକୁ ଯିଏ ଥରେ ଦେଖେ, ଆପଣମାନଙ୍କର ଭଞ୍ଜ ସହିତ ପୁଣି ଆଉ ପଦେ କଲେ, ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କି ଅବା, ଏ ନୀଳ ନଗରକୁ ଆସ।
ଉଡୁଛି। ଆଚ୍ଛା। ହଁ। କଣ?
ସେ କ୍ଷେତ୍ରକୁ ଗଲେ ମନ୍ଦ ଭଲ ହେଇଯାଏ, ଅସୁସ୍ଥ ସୁସ୍ଥ ହେଇଯାଏ, ନାଇଁ ଜଡ଼ ଚେତନର ଭାରସାମ୍ୟ ରହେ ନା।
ରହେନା।
ତେଣୁ ଆସନ୍ତୁ ସେଇ ଜଗନ୍ନାଥ ସଂସ୍କୃତିଙ୍କର କଥା, ଜଗନ୍ନାଥ ସଂସ୍କୃତିର ଯୋଉ ପୁଣ୍ୟ ଗାଥା ହେଇଛି କଣ, ଶ୍ରୀକ୍ଷେତ୍ର ଧାମ ମହୋଦଧି କୂଳରେ ହେଇଛି, ତାହା ଆର୍ଯ୍ୟାବର୍ତ୍ତର ଏମିତି ସ୍ଥାନରେ ହେଇଛି, ଇଏ ଅନନ୍ତ କୋଟି ବିଶ୍ୱର ସ୍ରଷ୍ଟା, ଅନନ୍ତ କୋଟି ସୃଷ୍ଟିର ମାଲିକ ହଉଛନ୍ତି ଜଗନ୍ନାଥ।
ହଁ। ଆସନ୍ତୁ। ଆଚ୍ଛା। ହଁ। କଣ? ଆଚ୍ଛା। ହଁ। ହେଇଛି। ଆଚ୍ଛା। ଜଗନ୍ନାଥ।
କିପରି ଏଇ ଭାରତ ବର୍ଷର ଉତ୍କଳ ଧାମରେ କାହିଁକି ଆସିଲେ ପ୍ରଭୁ, ଏଠି କାହିଁ ଜନ୍ମଗ୍ରହଣ କଲେ, ତାର କାରଣ କଣ?
କିପରି? ହଁ। କାହିଁକି? କାରଣ କଣ? କାରଣ କଣ?
ଭଲ କଥା କହିଛି।
ବାহ।
ଆପଣମାନଙ୍କର ଏଇ ଭାରତ ବର୍ଷର ମହନୀୟତାକୁ ପ୍ରତିପାଦନ କରିବା ପାଇଁ ଆପଣମାନଙ୍କର ମହର୍ଷି ମନୁ ଆଜ୍ଞା କହିଲେ, ଆସ ମୁଦ୍ରାସ୍ତୁ ବୈ ପୂର୍ବା ଦାସ ମୁଦ୍ରାସ୍ତୁ ପଶ୍ଚିମା ତୟୋରେବାନ୍ତରମ ଗିର୍ଜୋ।
ହଁ। ଆଚ୍ଛା। ହଁ। କଣ କହିଲେ?
ହେ ବନ୍ଧୁ ଆର୍ଯ୍ୟାବର୍ତ୍ତ ବିଦୁର୍ବୁଧା, ଆସ ମୁଦ୍ରାସ୍ତୁ ବୈ ପୂର୍ବା।
କଣ ଆସ ମୁଦ୍ରା?
ଭାରତ ବର୍ଷର ଚୌହଦିକି ବୁଝେଇବାକୁ ଗଲେ ଆପଣମାନଙ୍କର ମହର୍ଷି ମନୁ ଜାତୀୟତାବାଦ ଉପରେ ଶ୍ଲୋକଟି ଲେଖିଲେ ପିଲେ, ପୂର୍ବ ପଶ୍ଚିମ ଉତ୍ତର।
ଆଚ୍ଛା। ହଁ। ମନୁ କଣ କହିଲେ? ଦକ୍ଷିଣ।
ପୂର୍ବ ରହିଲା ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର, ଦକ୍ଷିଣରେ ରହିଲେ ବିନ୍ଧ୍ୟଗିରି, ଉତ୍ତରରେ ରହିଲେ କିଏ?
ସାଗର। ଆଚ୍ଛା। ନୀଳଗିରି। ହିମାଳୟ।
ଲେଖିଲେ କାଳିଦାସ କୁମାର ସମ୍ଭବ, ଲେଖିଲେ ଅସ୍ତି ଉତ୍ତର ଦିଶି ଦେବତାତ୍ମା ହିମାଳୟ ନାମ ନଗାଧିରାଜ, ପୂର୍ବାପରତୟ ଅବଗାହ ନିଧି ସ୍ଥିତ ପୃଥିବ୍ୟା ଇବ ମାନଦଣ୍ଡ।
ହଁ। ହଁ।
ତେଣୁ ହିମାଳୟ ହଉଛି ପୃଥିବୀର ମାଇଲ ଖୁଣ୍ଟ।
ମାଇଲ ଖୁଣ୍ଟ।
ପୂର୍ବ ପଶ୍ଚିମ ଉତ୍ତର ଏହା ସମଗ୍ର ବିଶ୍ୱ ପାଇଁ ନ୍ୟୁଜ୍।
ଦକ୍ଷିଣ। ନ୍ୟୁଜ।
NEWS ହଉଛି ନ୍ୟୁଜ୍।
ଅର୍ଥ।
ଏନ୍ ରେ ହେଲା ନର୍ଥ, ଇ ରେ ହେଲା ଇଷ୍ଟ, ଡବ୍ଲ୍ୟୁ ରେ ହେଲା ୱେଷ୍ଟ, ଏସ୍ ରେ ହେଲା ଅଚ୍ୟୁତେ ସାଉଥ।
ନର୍ଥ। ଇଷ୍ଟ। ୱେଷ୍ଟ। ସାଉଥ।
ପାଠ ପଢିନୁ? ଏସ୍ ରେ ହେଲା ସାଉଥ।
ସାଉଥ।
ତେଣୁ ଇଏ ଚାରିପାଖ ପାଇଁ କୁହାହେଇଛି ମଝି ସ୍ଥାନଟା ହଉଛି ଆର୍ଯ୍ୟାବର୍ତ୍ତ, ମଝି ସ୍ଥାନଟା ହଉଛି ଭାରତବର୍ଷ।
ହଁ। ଭାରତବର୍ଷ।
ଆପଣମାନଙ୍କର ଏ ଅଞ୍ଚଳର ଓଡ଼ିଶାର ଅନ୍ୟତମ ସାରସ୍ୱତ ସାଧକ ପଣ୍ଡିତ ବିଚିତ୍ରାନନ୍ଦ ପଣ୍ଡା ଏଇ ଆର୍ଯ୍ୟାବର୍ତ୍ତ ସମ୍ବନ୍ଧରେ ଗୋଟିଏ ପଦ କହନ୍ତି।
ହଁ। କଣ କହିଲେ? ହଁ।
କହିଲେ ସୁନ୍ଦର କଥା କହିଲେ, ଧନ୍ୟ ଆର୍ଯ୍ୟାବର୍ତ୍ତ ମୋର ଜନ୍ମ ଭୂଇଁ, ଧନ୍ୟ ଆର୍ଯ୍ୟାବର୍ତ୍ତ ସାର୍ଥକ ଜୀବନ ଯେଉଁ ମାଟି ଛୁଇଁ।
କଣ?
ହେ ମୋର ଗୁଣିଗଣ ଭୂଷଣ, ମୋର ଦିବ୍ୟ ଆତ୍ମନ ପ୍ରିୟ ସଜ୍ଜନ ମହୋଦୟ ମହୋଦୟା ଗଣ, ଶୁଣୁଥିବା ମୋର ପୁରାଣ ତୋଷିନୀ ବନ୍ଦନିଆ,
ଆଚ୍ଛା।
ମୋର ଉତ୍କଳନିଆ ଉତ୍କଳିଆ ପୁରାଣ ତୋଷିନୀ ପ୍ରଜ୍ଞାବାଦିନୀ ମା ମାନେ, ହେ ମୋର ପୂଜ୍ୟ ପାଦ ବାପା ମାନେ, ହେ ଆଗାମୀ ଭବିଷ୍ୟତର ଦାୟାଦ ମୋର ଯୁବପିଢି ଯୁବବନ୍ଧୁ ମାନେ, ହେ ମୋର କଳାକାର ଭାଇମାନେ, କେଡ଼େ ସୁନ୍ଦର କଥା ଆପଣଙ୍କର।
ହଁ ହଁ। ଆଚ୍ଛା।
ବିଚିତ୍ରାନନ୍ଦ ପଣ୍ଡା ପଣ୍ଡିତ ଯୋଉ କଥା କହିଲେ, ଏ ଆର୍ଯ୍ୟାବର୍ତ୍ତରେ ସମସ୍ତେ ଜନ୍ମ ହେଇପାରିବେ ନାହିଁ।
ନାହିଁ।
କାହିଁକି ଜନ୍ମ ହେଇପାରିବେନି? ଭାରତ ବର୍ଷରେ ଆର୍ଯ୍ୟାବର୍ତ୍ତରେ ଜନ୍ମିବାକୁ ହେଲେ ବହୁ ଜନ୍ମର ପ୍ରାରବ୍ଧ ଦରକାର। ସେଥିପାଇଁ ଭାଗବତକୁ ଟିକେ ଯିବା। ଭାଗବତର ଅତିବଡ଼ି ଜଗନ୍ନାଥ ଦାସ କେଡ଼େ ସୁନ୍ଦର କଥା କହିଲେ। କହିଲେ, ଭାରତ ବରଷ ମଧ୍ୟରେ ବର ଆର୍ଯ୍ୟାବର୍ତ୍ତ ନାମ ବିସ୍ତାରେ। ଏଇ ଭାରତ ବର୍ଷର ଆର୍ଯ୍ୟାବର୍ତ୍ତରେ ଗୋଟିଏ ରାଜ୍ୟ ଅଛି। ସେ ରାଜ୍ୟଟି କି? ସେ ରାଜ୍ୟଟି ହଉଛି ମାଳଭୂମିର ଅବନ୍ତୀ ନଗରୀ।
ଅବନ୍ତୀ ନଗରୀ।
ସେଇ ଅବନ୍ତୀ ନଗରୀର ଘଟଣାକୁ ଆଜି ବର୍ଣ୍ଣନା କରୁଛନ୍ତି କିଏ?
କିଏ?
ନା, ଏକଦା ଦିନକର କଥା, ଦେବଦେବ ମହାଦେବ ବସିଛନ୍ତି କୈଳାସରେ।
କୈଳାସରେ ବସିଛନ୍ତି।
ବସିଲା ବେଳେ ମା ପାର୍ବତୀଙ୍କର ସହିତ ଟିକେ ଦୁଃଖ ସୁଖ ହଉଛି। ମା ଯୋଗମାୟା ପଚାରୁଛନ୍ତି, ପ୍ରଭୁ,
ପାର୍ବତୀ,
ଇଏ ତ କୈଳାସପୁର, ଆପଣଙ୍କ ନାଁ କୈଳାସପତି, ତାହେଲେ ଏଠି ଉତ୍ସବ ଆମର ହଉଛି ଶିବରାତ୍ରି, ତୁମ ନାମରେ କୈଳାସ ପର୍ବତ, ତୁମ ନାମରେ କୈଳାସପତି ଲୋକେ ଡାକନ୍ତି, ଭକ୍ତମାନେ କହନ୍ତି, ପାଳନ ହୁଏ ଜାତ ଯାହା ଆପଣଙ୍କ ନାଁରେ ଶିବରାତ୍ରି। ତାହେଲେ ପୁରୁଷୋତ୍ତମ କ୍ଷେତ୍ରରେ ଠାକୁର ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେବୀ।
ଜଗନ୍ନାଥ,
କିନ୍ତୁ ତାଙ୍କର ଯୋଉ ଜାତ ହୁଏ, ଜଗନ୍ନାଥ ଯାତ୍ରା ତ କେହି କହନ୍ତିନି। କଣ କହନ୍ତି ନା ଶ୍ରୀ ଗୁଣ୍ଡିଚା ଯାତ ବା ଘୋଷ ଯାତ୍ରା। କାହିଁକି କହନ୍ତି? ତାହେଲେ ସେ ତ ପୁରୁଷୋତ୍ତମ କ୍ଷେତ୍ର, ସେ କ୍ଷେତ୍ର ନାମ କାହିଁକି ଶ୍ରୀକ୍ଷେତ୍ର ହେ? ପ୍ରଭୁ ହସି ହସି କହିଲେ, ଦେବୀ,
କହିଲ କହିଲ ନାଥ, ତା ନା କାହିଁକି ଶ୍ରୀକ୍ଷେତ୍ର ଜାତ ହେଲା?
ସେ ବହୁତ ଗୁପ୍ତର କଥା।
କଣ ସେ ଗୁପ୍ତର କଥା?
ସେଇଦିନ ଦେବଦେବ ମହାଦେବ କହୁଛନ୍ତି ଦେବୀଙ୍କି, ଅବନ୍ତୀ ବୋଲି ଗୋଟିଏ ରାଜ୍ୟ, ସେ ରାଜ୍ୟରେ ଜଣେ ଧାର୍ମିକ ରାଜ୍ୟ ଅଛନ୍ତି, ତାଙ୍କର ନାମ ହଉଛି ଇନ୍ଦ୍ରଦ୍ୟୁମ୍ନ। ସଦା ସର୍ବଦା ପ୍ରଭୁଙ୍କୁ ସେ ଡାକନ୍ତି। ଏକଦା ଜଟିଳ ନାମକ ସନ୍ନ୍ୟାସୀ ଆସି ପହଞ୍ଚନ୍ତି ରାଜ ଦରବାରରେ, ପ୍ରଭୁଙ୍କର ନାମ ଗୁଣ ଗାନ କରୁଛନ୍ତି। ସେତିକି ବେଳେ ଆସି ପହଞ୍ଚିଛନ୍ତି ଜଟିଳ ନାମକ ସନ୍ଥ ମହର୍ଷି ଜଣେ। ଜଟିଳ ନାମକ ସନ୍ନ୍ୟାସୀଙ୍କୁ ଦେଖି ଆଜି ଏତିକି ବେଳେ ସନ୍ନ୍ୟାସୀ ଗମନ ଦେଖି ଇନ୍ଦ୍ରଦ୍ୟୁମ୍ନ ଆନନ୍ଦେ ହୋଇ ଗଦଗଦ। ସୁବାସିତ ଜଳେ ଆସିଲ ଚଞ୍ଚଳେ। ଧୌତ କରିଦେଲେ ପଦ ଧୀରେ ହୋ। ସନ୍ନ୍ୟାସୀ ଜଣ କହୁଛନ୍ତି, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ନିରାକାର ଭଗବାନଙ୍କର ମୋତେ ଆଦେଶ ହେଇଛି,
ଆଦେଶ,
ମୋତେ ଆଦେଶ ହେଇଛି ତୁମରି ଦ୍ୱାରା ଗୋଟିଏ ସୁନ୍ଦର ମନ୍ଦିରଟି ନିର୍ମାଣ ହବ, ସାର୍ବଜନୀନ ସାର୍ବଭୌମତ୍ୱ ପାଇଁ ଉଦ୍ଦିଷ୍ଟ ହବ ସେ ମନ୍ଦିର। ତେଣୁ ତୁମେ ନିରାକାର ପ୍ରଭୁଙ୍କୁ ଘୋର ଜଙ୍ଗଲ ଭିତରେ ସେ ଲୁକାୟିତ ଭାବରେ ଭକ୍ତ ହାତରେ ପୂଜା ପାଉଛନ୍ତି, ତୁମେ ତାଙ୍କୁ ଉଦ୍ଧାର କର। ରାଜା ଇନ୍ଦ୍ରଦ୍ୟୁମ୍ନ ନିଜ ପୁରୋହିତଙ୍କର ସାନୁଜ ନାମ ହଉଛି ତାଙ୍କର ବିଦ୍ୟାପତି, ନୈଷ୍ଠିକ ବ୍ରାହ୍ମଣ।
ବିଦ୍ୟାପତି,
ବିଦ୍ୟାପତିଙ୍କୁ ଯେତେବେଳେ ରାଜା ଏଇ କଥା କହିଛନ୍ତି, ତେଣୁ ଦକ୍ଷିଣ ଦିଗକୁ ବିଦ୍ୟାପତି ଗମନ କରିଲେ। ଏ ବିଶ୍ୱ କଲ୍ୟାଣ ପାଇଁ ମୁଁ ଆଜି ଯୋଉ ଚିନ୍ତାଧାରା କରିଛି ରାଜାଙ୍କର ନିର୍ଦ୍ଦେଶରେ, ହେ ଭାବଗ୍ରାହୀ, ହେ ଅନନ୍ତ କୋଟିର ସୃଷ୍ଟିର ମାଲିକ ତୁମେ, ହେ ପରମ ବ୍ରହ୍ମ, ମତେ ପଥ ଦେଖାଅ, କଣ କରିବି, କୁଆଡେ ଯିବି, ତମେ କୋଉଠି ଅଛ? ଏଇ ଭାବନାକୁ ନେଇ ଭାବକୁ ବ୍ୟକ୍ତ କରି ଭାବାବେଗ ହୃଦୟରେ ପ୍ରଭୁଙ୍କୁ ଡାକୁଛନ୍ତି।